ଆମ ଡାଉଟ୍ ବୋଉ ପୁରା ସନ୍ଦେହ ହେଉଛି।
ସନ୍ଦେହ କ'ଣ?
ଆଉ
ବୋଉ।
କାହିଁକି?
କାହିଁକି, ଆଉ ସେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଆଉ ଏଠି ରଜ ବେଳକୁ ଆସିଥିଲେ, ଘରୁ ଗଲେ ସାଙ୍ଗର।
ଆଜ୍ଞା। ଆଜ୍ଞା।
ପୁଅ ଆମକୁ କିଛି କୁହେନି, ବୋଉ ଆମକୁ କିଛି କହେନି, ହଁ, ଆମେ ଭଲରେ ରହିଛୁ।
ଆଜ୍ଞା।
ହଁ,
ଏ ଘଟଣା ହେଲା କ'ଣ ପାଇଁ ପୋଡ଼ା ହେଲା?
ତ ଆଗରୁ
କେବେ ଶେଷ କଥା ହେଇଥିଲେ ଆପଣ ଏବଂ କାଲିର କିଛି?
ପରଦିନ ହେଇଦିନ କଥା।
ଆଚ୍ଛା, କାଲି କ'ଣ ଶୁଣିଲେ ଆଜ୍ଞା କାଲି?
କ'ଣ କହୁଥିଲେ?
କାଲି ତ ଶୁଣିଲ, ରାତି 9ଟା ବେଳେ ଫୋନ୍ କଲେ। ମୋ ପୁଅ ତ ଉଠେଇଲାନି ଫୋନ୍, ବୋଉ ଉଠେଇଲା, କହିଲା ବାପା ଇଏ ପୋଡ଼ି ଯାଇଛନ୍ତି, ଆମେ ମେଡ଼ିକାଲ ନେଇକି ଯାଉଛୁ। କେମିତି ପୋଡ଼ିଲା ମୁଁ କହିପାରିବିନି।
ଆଚ୍ଛା।
ତ ସିଏ ବୋହୂ ପୋଡ଼ି ଦେଇଥାଇପାରେ, ଏଇଆ ଡାଉଟ୍।
ସେଇଆ ଡାଉଟ୍, ଆଉ
କ'ଣ ଡାଉଟ୍ କରୁଛନ୍ତି?
ପୋଡ଼ି ଦେଇପାରେ। ଆଉ
କାହିଁକି, କ'ଣ ଭାବୁଛନ୍ତି କାରଣ?
କାରଣ କିଛି ଥିବ, ଆମେ ଆଉ ତା ଭିତରେ ଆଉ ପଶିଛୁ ନା।
ଆଜ୍ଞା, ବୋହୂ ବି ଆପଣଙ୍କର ଆସିଥିଲା, ମେଡିକାଲ ଆସିଥିଲା, ବୋହୂ ବି ମେଡିକାଲ ଆସିଥିଲା, କଥାବାର୍ତ୍ତା ପଚାରିଲେ କ'ଣ ସେ ସନ୍ତୋଷଜନକ ଉତ୍ତର ମିଳିପାରୁଛି ତାଠୁ କିଛି?
ତା ଦେହରେ କେତେ ପରସେଣ୍ଟ ଦେଖିଥିଲେ ପୋଡ଼ି ଯାଇଥିଲା କ'ଣ?
ନା।
କ'ଣ ସେ କହିଲା?
କହିଲା ମୁଁ ଜାଣିନି କିଛି। ତାପରେ ଯିଏ ଘଟେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା।